ତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି ମୁଁ ଆମର ଏଇ ଭିଡ଼ିଓକୁ। ତ ଆଜି ଆମର ଆଲୋଚନାର ବିଷୟ ରହିଛି କୋର୍ ପେପର 8ର ଚତୁର୍ଥ ଏକକ, ଯେଉଁଟା ରହିଛି ଓଡ଼ିଆ ଲୋକନାଟକର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ୟା ଭିତରେ ରହିଛି ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧିନାଟ, ଡାଲଖାଇ ଏବଂ କର୍ମା। ଏଗୁଡ଼ିକ ହେଉଛି ଲୋକନାଟକର ଗୋଟେ ଗୋଟିଏ ପ୍ରକାରଭେଦ। ଠିକ୍ ଅଛି, ଇଏ ହେଉଛି ଗୋଟେ ଗୋଟେ ବିଭାଗ ଲୋକନାଟକର। ତ ଆମେ ଆଜି କ'ଣ ଆଲୋଚନା କରିବା ପିଲାମାନେ ନା ନାଟକର ସଂଜ୍ଞା କ'ଣ ଆଉ ତାର ସ୍ୱରୂପ କ'ଣ, ଲୋକନାଟକର ସଂଜ୍ଞା ସ୍ୱରୂପ କ'ଣ, ତାର ସୃଷ୍ଟି କେମିତି ହେଲା, ତାର ବିଭିନ୍ନ ଉପାଦାନ ସବୁ କ'ଣ କ'ଣ ରହିଛି ଆଉ ତାର ପ୍ରକାରଭେଦ। ପ୍ରକାରଭେଦ ଗୁଡ଼ିକର ମାନେ ବିଶେଷ ବ୍ୟାଖ୍ୟା ଆଜିର ଭିଡ଼ିଓର କରାଯିବ ନାହିଁ, କାରଣ ଏଗୁଡ଼ାକୁ ପାଲା କ'ଣ ୟାକୁ ଗୋଟେ ଭିଡ଼ିଓ, ଦାସକାଠିଆ କ'ଣ ୟାକୁ ଗୋଟେ ଭିଡ଼ିଓ, ଏମିତି ଗୋଟେ ଗୋଟେ ଭିଡ଼ିଓ କରିକି ୟାକୁ ଆଲୋଚନା କରିବା ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ତେବେ ଆମେ ଆଜି ଗୋଟିଏ ଭିଡ଼ିଓରେ ଚତୁର୍ଥ ଏକକର ଅନେକ ଗୁଡ଼ିଏ ପାଠ ଆଲୋଚନା କରିବା। ତେଣୁ ଡେରି ନକରି ସିଧା ଭିଡ଼ିଓ ଷ୍ଟାର୍ଟ କରୁଛି ପିଲାମାନେ, ଆଉ କିଛି ମୋର କହିବାର ନାହିଁ। ତ ପ୍ରଥମ କଥା ଆସୁଛି ନାଟକର ସଂଜ୍ଞା ଆଉ ସ୍ୱରୂପ। ଠିକ୍ ଅଛି, ଦେଖ ପିଲାମାନେ, ନାଟକର ସଂଜ୍ଞା ସ୍ୱରୂପରେ କ'ଣ ଲେଖା ହେଇଛି ମୁଁ ପଢ଼ି ନେଉଛି, ୟାକୁ ବୁଝିବା କୌଣସି କଷ୍ଟକର କଥା ନୁହେଁ, ତେଣୁ ୟାକୁ ନୋଟ୍ କରି ନିଅ ଯେ ନାଟକ ଶବ୍ଦଟି ନୋଟ୍ ଧାତୁରୁ ଉତ୍ପନ୍ନ ହୋଇଛି। ନାଟକ ଶବ୍ଦଟି ନୋଟ୍ ଧାତୁରୁ ଉତ୍ପନ୍ନ ହୋଇଛି ବୋଲି ନାଟ୍ୟ ଦର୍ପଣରେ କୁହାଯାଇଛି। ଠିକ୍ ଅଛି, ଅନ୍ୟ କେତେକଙ୍କ ମତରେ ନୃତ ବା ନୃତ୍ୟ ଶବ୍ଦରୁ ନାଟକ ଶବ୍ଦ ସୃଷ୍ଟି ହେଇଛି। ତେବେ ଏଇ ନୋଟ୍ ଶବ୍ଦର ଅର୍ଥ ହେଉଛି ଅନୁକରଣ। ନାଟ୍ୟ ଦର୍ପଣରେ ଯେଉଁ କୁହାଗଲା ନୋଟ୍ ଧାତୁରୁ ଉତ୍ପନ୍ନ ହୋଇଛି ନାଟକ ଶବ୍ଦଟି, ଏଇ ନୋଟ୍ ଶବ୍ଦର ଅର୍ଥ ହେଉଛି ଅନୁକରଣ। ଠିକ୍ ଅଛି, ଇଂରାଜୀ ଭାଷାରେ ଡ୍ରାମା ଶବ୍ଦଟି ଗ୍ରୀକ୍ ଡ୍ରାମା ଶବ୍ଦରୁ ଆସିଛି ଏବଂ ଏହାର ଅର୍ଥ ମଧ୍ୟ ହେଉଛି ଅନୁକରଣ। ତ କାବ୍ୟ ମଧ୍ୟରେ ପ୍ରକାଶିତ ହେଉଥିବା ସମସ୍ତ ବିଭାବ ବା ଉପାଦାନ ଗୁଡ଼ିକ ମଧ୍ୟରେ ନାଟକ ହେଉଛି ସବୁଠାରୁ ଆନନ୍ଦପ୍ରଦ ଅଂଶ ଅଟେ, ତେଣୁ ଏହାକୁ ଶ୍ରେଷ୍ଠ କାବ୍ୟ ବୋଲି କୁହାଯାଏ। ନାଟକ ହେଉଛି ସବୁଠାରୁ ଶ୍ରେଷ୍ଠ କାବ୍ୟ। କାହିଁକି ପିଲାମାନେ ନା କାବ୍ୟ ମଧ୍ୟରେ ପ୍ରକାଶିତ ହେଉଥିବା ସମସ୍ତ ବିଭାବ ବା ଉପାଦାନ ଗୁଡ଼ିକ ମଧ୍ୟରେ ନାଟକ ହେଉଛି ସବୁଠାରୁ ଅଧିକ ଆନନ୍ଦପ୍ରଦ। ତ ଅଳଙ୍କାର ଶାସ୍ତ୍ରବିତ୍ ମାନେ ତାଙ୍କ ମତରେ ନାଟକ ହେଉଛି ଦୃଶ୍ୟ କାବ୍ୟ। ଅଳଙ୍କାର ଶାସ୍ତ୍ରବିତ୍ ମାନେ କହିଲେ ଯେ ତାଙ୍କ ମତରେ ନାଟକଟା ହେଉଛି କ'ଣ ନା ଦୃଶ୍ୟ କାବ୍ୟ। ଦୃଶ୍ୟ କାବ୍ୟ ଆମେ ନାଟକଟାକୁ ଦେଖୁନା ପିଲାମାନେ, ଅବଶ୍ୟ ଶ୍ରବ୍ୟ କାବ୍ୟ ବି, କାରଣ ଆମେ ନାଟକକୁ ଶୁଣି ବି ଥାଉ ବିଭିନ୍ନ ମାଧ୍ୟମରେ, ଯଥା ବେତାର ଯନ୍ତ୍ର, ରେଡ଼ିଓ, ଏଗୁଡ଼ାରେ ଆମେ ନାଟକକୁ ଶୁଣିଥାଉ। ତେଣୁ ଏହା କେବଳ ଦୃଶ୍ୟ କାବ୍ୟ ନୁହେଁ, ଇଏ ଶ୍ରବ୍ୟ କାବ୍ୟ ବି ମଧ୍ୟ କୁହାଯାଇପାରିବ। ତେବେ ଅଳଙ୍କାରିକ ମାନେ ବା ଅଳଙ୍କାର ଶାସ୍ତ୍ରବିତ୍ ମାନେ ନାଟକକୁ ଦୃଶ୍ୟ କାବ୍ୟ କହିଛନ୍ତି। ଆଉ କୁହାଯାଏ କାବ୍ୟେଷୁ ନାଟକମ୍ ରମ୍ୟମ୍, ଅର୍ଥାତ୍ କାବ୍ୟଠାରୁ ନାଟକ ହେଉଛି ଅଧିକ ରମଣୀୟ। ତ ସାହିତ୍ୟ ଦର୍ପଣରେ କାବ୍ୟକୁ ଦୃଶ୍ୟ ଏବଂ ଶ୍ରବ୍ୟ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନାଟକ ଏକମାତ୍ର ସାହିତ୍ୟର ଉପାଦାନ ଯେଉଁଥିରେ କେବଳ ଅଭିନୟ ଯୋଗ୍ୟତା ରହିଛି। ସାହିତ୍ୟିକ ଉପାଦାନ ଏଇଥିରେ କେବଳ ଗୋଟିଏ ନାଟକ ଯେଉଁଥିରେ ଅଭିନୟ ଯୋଗ୍ୟତା ରହିଛି, ଆଉ କେଉଁଥିରେ ଅଭିନୟ ଯୋଗ୍ୟତା ନାହିଁ। ଠିକ୍ ଅଛି, ନାଟ୍ୟଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଭରତମୁନି ନାଟକକୁ ଲୋକବୃତ୍ତାନୁକରଣମ୍, ଲୋକୋପଦେଶ ଜନନମ୍, ସର୍ବକର୍ମାନୁବେଶନମ୍ ଲୋକସ୍ୟ ଆଦି ବିଭିନ୍ନ ଉକ୍ତି ମାଧ୍ୟମରେ ନାଟକ ଲୋକନାଟକ ମଧ୍ୟରେ ଏକ ମଧୁର ମିଳନ କ୍ଷେତ୍ର ତିଆରି କରିଛନ୍ତି। ତେଣୁ ସେ ନାଟ୍ୟଶାସ୍ତ୍ରରେ କହିଛନ୍ତି, ଲୋକଧର୍ମୀ ନାଟ୍ୟ ଧର୍ମୀତି ଦ୍ୱିବିଧ ସ୍ମୃତଜ ଭାରତୀ ସାତ୍ୱତୀ ଚୈବ କୌଶିଦ୍ୟର ଭଟ୍ଟି ତଥା। ବିଭିନ୍ନ ଚରିତ୍ରମାନଙ୍କ ଦ୍ୱାରା ନାଟକ ମଞ୍ଚ ଉପରେ ଅଭିନୀତ ହେଉଥିବା ଯୋଗୁଁ ଏହା ଦର୍ଶକମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ପିଲାମାନେ, ଏଇ ଯେଉଁ ମୁଁ କହିଲି କାବ୍ୟେଷୁ ନାଟକମ୍ ରମ୍ୟମ୍, ବା ଏଥିରେ ଯେଉଁ ଲେଖା ହେଇଛି ଏ ଉକ୍ତି, ୟାକୁ ମନେ ରଖିବ। ଯଦି ଲଙ୍ଗ କ୍ୱେଶ୍ଚନରେ ନାଟକ କଥା ଆସେ, ତେବେ ଉପକ୍ରମଣିକା ମୁଁ ଯେଉଁ ଅନୁସାରେ ଶିଖେଇଛି ସେଇ ଅନୁସାରେ ଆରମ୍ଭ କରିବ ପ୍ରଥମ ଲାଇନ୍ କାବ୍ୟେଷୁ ନାଟକମ୍ ରମ୍ୟମ୍। ଯେମିତି ଯଦି ଆମର ଶିଳାଲେଖ କଥା ଉଠେ, ଆମେ କ'ଣ ଲେଖୁ? ପଥର ଗାର ଅଲିଭା, କିମ୍ବା ଯେକୌଣସି ଏକ ବିଶିଷ୍ଟ ଉକ୍ତିରୁ ଆମେ ଆରମ୍ଭ କରୁ ଲେଖା। ସେଭଳି ନାଟକ କଥା ଯେତେବେଳେ ପଚାରିବ, ନାଟକ ଉପରେ ପ୍ରଶ୍ନ ଆସିବ, ସେତେବେଳେ ଏଇ ଉକ୍ତିକୁ ନେଇକରି ଲେଖିବ ଯେ କାବ୍ୟେଷୁ ନାଟକମ୍ ରମ୍ୟମ୍। ଠିକ୍ ଅଛି, ସମସ୍ତେ ଏକା ଲେଖିଲେ ବି କିଛି ନାହିଁ। ପିଲାମାନେ, ଆମେ ଯେତେ ସୁନ୍ଦର କରିକି ଲେଖିବା, ସମସ୍ତଙ୍କର ଭାବ କେବେ ହେଲେ ଏକା ହୋଇନପାରେ। ଶବ୍ଦ, ଭାବ ଆଉ ଭାବ ଗାମ୍ଭୀର୍ଯ୍ୟ ଆଉ ତାର ରମଣୀୟତା ଏସବୁ କେବେ ହେଲେ ଏକା ହେଇନପାରେ।
ଆମର ଶୈଳୀ ଏକା ହେଇପାରେ, କିନ୍ତୁ ଶୈଳୀ ଏକା ହେବା ଉଚିତ ମଧ୍ୟ। ଶୈଳୀ ଏକା ଲେଖ, କିଛି ନାହିଁ, କିନ୍ତୁ ସେଥିରେ ଯେଉଁ ଶବ୍ଦ ଭାବ ରହିବ ସେ ଅନୁସାରେ ତାକୁ ଟିକେ ଧ୍ୟାନ ଦେବ। ଠିକ୍ ଅଛି, ଯେତେ ସୁନ୍ଦର କରିକି ପ୍ରଶ୍ନର ଉତ୍ତର ରଖିପାରିବ। ତ ଏଗୁଡ଼ାକୁ ସବୁ ମନେ ରଖ ପିଲାମାନେ, ଆଉ ୟାକୁ ନୋଟ୍ କର। କେବଳ ଭିଡ଼ିଓ ଦେଖିଦେଲେ ହେବନି, ୟାକୁ ନୋଟ୍ କରିକି ରଖ। ନାଟ୍ୟଶାସ୍ତ୍ର ପ୍ରଣେତା ଭରତମୁନି କ'ଣ କହିଲେ, ଆଉ ଅଳଙ୍କାରିକମାନେ ନାଟକକୁ କ'ଣ କହିଲେ? ନାଟକକୁ ସେ ଦୃଶ୍ୟ କାବ୍ୟ କହିଲେ। ସାହିତ୍ୟ ଦର୍ପଣରେ କାବ୍ୟକୁ ଦୃଶ୍ୟ ଆଉ ଶ୍ରବ୍ୟ ଭେଦରେ ବିଭକ୍ତ କରାଯାଇଛି। ନାଟକ ହେଉଛି ଏକମାତ୍ର ସାହିତ୍ୟିକ ଉପାଦାନ ଯେଉଁଠି କେବଳ ଅଭିନୟ ଯୋଗ୍ୟତା ରହିଛି। ନାଟକ ନୋଟ ଧାତୁରୁ ଆସିଛି ବୋଲି ନାଟ୍ୟ ଦର୍ପଣରେ କୁହାଯାଇଛି। ଏଗୁଡ଼ାକୁ ସବୁ ନୋଟ୍ କରିକି ରଖ। ଠିକ୍ ଅଛି। ତ ବିଭିନ୍ନ ଚରିତ୍ରମାନଙ୍କ ଦ୍ୱାରା ନାଟକ ମଞ୍ଚ ଉପରେ ଅଭିନୀତ ହେଉଥିବା ଯୋଗୁଁ ଏହା ଦର୍ଶକଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ନାଟକର ଏହି ଅଭିନୟ ଯୋଗ୍ୟତା ଥିବା ଯୋଗୁଁ ତାହା ଦୃଶ୍ୟ କାବ୍ୟ ବୋଲି ମଧ୍ୟ କୁହାଯାଏ ତାକୁ। କାହାକୁ ନା ନାଟକକୁ। ତ ସଂସ୍କୃତ ସାହିତ୍ୟରେ ନାଟକକୁ ପଞ୍ଚମ ବେଦ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ନାଟକକୁ ପଞ୍ଚମ ବେଦ ବୋଲି କେଉଁଥିରେ ବର୍ଣ୍ଣନା କରାଯାଇଛି? ଏ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତେଣୁ ସଂସ୍କୃତ ସାହିତ୍ୟରେ ନାଟକକୁ ପଞ୍ଚମ ବେଦ ବୋଲି ବର୍ଣ୍ଣନା କରାଯାଇଛି। ଆଉ ୟାକୁ ଓଲଟେଇକି ପଚାରିପାରେ, ସଂସ୍କୃତ ସାହିତ୍ୟରେ ନାଟକକୁ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ପଞ୍ଚମ ବେଦ। ତେଣୁ ୟାକୁ ମନେ ରଖ ନୋଟ୍ କରିକି। ତ ଏହାର ସୃଷ୍ଟିକର୍ତ୍ତା କିଏ? ନାଟକର ସୃଷ୍ଟିକର୍ତ୍ତା କିଏ? ସଂସ୍କୃତ ସାହିତ୍ୟ ଅନୁସାରେ ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଏ କଥା କେଉଁଠି? ସଂସ୍କୃତ ସାହିତ୍ୟର ପୁରାଣରେ ବା ଆମର ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ତ ଭାରତରେ ନାଟକର ଉତ୍ପତ୍ତି ସମ୍ପର୍କରେ ବହୁମତ ଶୁଣିବାକୁ ମିଳେ। ମାକ୍ସ ମୁଲାରଙ୍କ ମତରେ ଧାର୍ମିକ ଅନୁଷ୍ଠାନରୁ ଏହାର ଉତ୍ପତ୍ତି। ନାଟକ କେଉଁଥିରୁ ସୃଷ୍ଟି ପିଲାମାନେ? ମାକ୍ସ ମୁଲାର କହିଲେ ଯେ ନାଟକ ହେଉଛି ଧାର୍ମିକ ଅନୁଷ୍ଠାନରୁ ସୃଷ୍ଟି। ନାଟକ କଥା ଗଲା। ତ ଆମେ ବର୍ତ୍ତମାନ ଲୋକ ନାଟକ ଯେହେତୁ ଆମର ଆଲୋଚନାର ବିଷୟ, ତେଣୁ ଆମେ ଟିକେ ଲୋକ ନାଟକ ଆଡ଼କୁ ଯିବା। ଠିକ୍ ଅଛି। ଲୋକନାଟକ କ'ଣ ନା ଅତୀତରେ ବଣ ଜଙ୍ଗଲରେ ଘୁରି ବୁଲୁଥିବା ସାଧାରଣ ମଣିଷ ପ୍ରକୃତି କୋଳକୁ ଆଶ୍ରୟସ୍ଥଳ ଭାବେ ବାଛି ନେଇଥିଲା। ପ୍ରକୃତିର ପ୍ରତ୍ୟେକଟି ବିଭବ ସେ ମଣିଷ ମଧ୍ୟରେ ସୃଷ୍ଟି କରିଥିଲା ବହୁ ଉନ୍ମାଦନା। ସଂଘବଦ୍ଧ ଭାବରେ ଜୀବନଯାପନ କରିବା ଭିତରେ ସେ ଦେଖିଛି ବାୟୁ ହିଲ୍ଲୋଳରେ ଦୋଳାୟିତ ବନପୁଷ୍ପରାଜି, ମେଘଖଣ୍ଡର ଆଗମନରେ ମୟୂରୀର ଆବେଗ, ଘନ ବନାନୀର ସବୁଜିମା, ଶୁଣିଛି ପକ୍ଷୀର କାକଳି। ଏହା ସବୁ ତା ମନରେ ଶାନ୍ତ ଚେତନା, ଶାନ୍ତ ସୁନ୍ଦର ଚେତନା ନିଶ୍ଚିତ ଭାବରେ ଜନ୍ମାଇଥିବ, ଏହା ନିଃସନ୍ଦେହ। ଫଳସ୍ୱରୂପ ପ୍ରକୃତିର ଏ ରୂପ ନିଶ୍ଚିତ ଭାବରେ ସାହିତ୍ୟ ସୃଷ୍ଟି କରିବା ପାଇଁ ତାକୁ ପ୍ରେରଣା ଯୋଗାଇଥିବା ପ୍ରାକୃତିକ ପରିବେଶ ପ୍ରାଚୀନ ମଣିଷ ମନରେ ମନୋରଞ୍ଜନର ମାଧ୍ୟମ ରୂପେ ନାଚ ଗୀତ ପ୍ରତି ଭାବାବେଗ ସୃଷ୍ଟି କରିଥିବ ଏବଂ ଏସବୁକୁ ସେ ପସନ୍ଦ ମଧ୍ୟ କରିଥିବ। ଏହି ଭାବନା, ଚିନ୍ତା, ଚେତନାରୁ ଲୋକନାଟକର ସୃଷ୍ଟି ହୋଇଥିବା ନେଇ ଗବେଷକ ମତ ଦିଅନ୍ତି। ତ ଗବେଷକମାନଙ୍କର ଏଇ ଯେଉଁ କଥା ପିଲାମାନେ, ମଣିଷ ହେଉଛି ସାମାଜିକ ପ୍ରାଣୀ, ଆଉ ପ୍ରାଚୀନ ମନୁଷ୍ୟ ଜଙ୍ଗଲୀ ପ୍ରାଣୀ ଭାବରେ ରହୁଥିଲା। ସେ ସମାଜରେ ଆମେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ସମାଜରେ ରହୁଛୁ, ତ ଆମେ ଜଙ୍ଗଲରେ ମଧ୍ୟ ରହୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଯେଉଁ କେଉଁଝରରେ ରହୁଛୁ, ଆମର ଏପଟେ ପ୍ରବଳ ଜଙ୍ଗଲ। ଠିକ୍ ଅଛି। ତ ଆମେ ମଧ୍ୟ ଜଙ୍ଗଲ ସହ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଯେତେବେଳେ ଆଦିମ ମାନବ ଜଙ୍ଗଲ ସହିତ ଜଡ଼ିତ ଥିଲା, ପକ୍ଷୀର କାକଳି, ପଶୁମାନଙ୍କର ସହ ତାଙ୍କର ଯେଉଁ ଶିକାର କରିବା ବ୍ୟବସ୍ଥା, ଏସବୁ କ'ଣ ହେଇଛି ନା ଏସବୁ ଗୋଟେ ଗୋଟେ ମନୋରମ ଦୃଶ୍ୟ, ତାଙ୍କ ପାଇଁ ମନୋରଞ୍ଜନର ସାମଗ୍ରୀ ହେଇଥିବ। ତ ସେମାନେ କ'ଣ କରୁଥିବେ ଯେତେବେଳେ ଦେଖ, ଆମେ ଯେତେବେଳେ କୁହନ୍ତି ଯେ ବଡ଼ମାନେ ଯେତେବେଳେ ଶିକାର କରନ୍ତି, ସେ କଥାକୁ ଛୁଆମାନେ ଅନୁକରଣ କରନ୍ତି। ଯେମିତି ବାପା ହଳ କରୁଛନ୍ତି, ତ ଛୁଆମାନେ, ଛୋଟ ଛୁଆମାନେ ସେ କଥାକୁ ଦେଖିକି କ'ଣ କରନ୍ତି ପିଲାମାନେ ନା ନିଜେ ଗୋଟିଏ କାଠରେ କରିଦେଇଥିବେ, ତାପରେ ସେ ଖେଳୁଥିବେ, ହଳ କରୁଛନ୍ତି। ତାପରେ ବୋହୂ ବୋହୂ ଖେଳ, ଭାତ ରୋଷେଇ ହେଉଥିବ, ଡବା ଖଣ୍ଡରେ ବାଲି ଦେଇକି ସେଥିରେ ଭାତ ରୋଷେଇ କରୁଥିବେ। ଏଇ ଯେଉଁ ଛୁଆମାନଙ୍କର ଇଏ ହେଉଛି ନାଟ୍ୟାନୁକରଣ। କ'ଣ ନା ମା ରୋଷେଇ କରୁଛନ୍ତି, ତ ସେ କଥାକୁ ଛୁଆଟିଏ ଅନୁକରଣ କରିକି ସେ ଯେଉଁ ଖେଳୁଛନ୍ତି, ଘର ଘର ଖେଳ ବା ବୋହୂ ଖେଳ, ଏସବୁ ଖେଳ ମାଧ୍ୟମରେ ସେମାନେ ସେଇ କଥାଟାକୁ ପୁଣି ପୁନରାବୃତ୍ତି କରୁଛନ୍ତି ଯେ ସେମାନେ ନିଜେ ଗୋଟିଏ ଡବା ଆଣି ଆସୁଛନ୍ତି, ସେଥିରେ ବାଲି ରଖିଦେଇକି ତାକୁ ଭାତ ଭଳି ରୋଷେଇ କରୁଛନ୍ତି। ସେ ପୁଣି ଆଉ ଜଣେ ବାପା ହେଉଛନ୍ତି, ତାଙ୍କ ସହ ତାଙ୍କର କଥାବାର୍ତ୍ତା ଚାଲୁଛି। ଦୋକାନୀ କିଏ ଜଣେ ଦୋକାନୀ ହେଇଯାଉଛି, ସେଥିରେ ଦୋକାନ ଯାଉଛନ୍ତି। ଇଏ ସବୁ କ'ଣ ହେଉଛି ନା ପିଲାମାନେ, ଇଏ ହେଉଛି ଅନୁକରଣ। ତ ଏଇସବୁ ଚିନ୍ତା ଚେତନାରୁ ଲୋକ ନାଟକର ସୃଷ୍ଟି ହେଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ଠିକ୍ ଅଛି। ତ ଇଏ ଆଉ କିଛି କଥା ନୁହେଁ, ଆଜିର ନାଟକ ଆଉ ଲୋକନାଟକ ମଧ୍ୟରେ କିଛି ସମାନତା ନାହିଁ। ଲୋକନାଟକ ହେଉଛି, ମନେ ରଖିବ ପିଲାମାନେ, ଲୋକନାଟକ ହେଉଛି ଖୋଲା ମଞ୍ଚ। ଲୋକନାଟକ ସବୁବେଳେ ବହୁତ ସୁନ୍ଦର ହେଇଥାଏ। ଲୋକନାଟକ ଦେଖିବ, ଆମର ଯେଉଁ ସାମ୍ପ୍ରତିକ ଆଧୁନିକ ନାଟକ ତାଠୁ ବହୁ ଗୁଣରେ ସିଏ ଭଲ, ବର୍ତ୍ତମାନର ଆଧୁନିକ ନାଟକ ଅପେକ୍ଷା ଲୋକନାଟକ ବହୁତ ବହୁତ ଗୁଣରେ ଭଲ। ତେବେ ଛାଡ଼, ଆମର ସେ କଥା ଆଲୋଚନା କରିବାର ନାହିଁ। ତ ଲୋକନାଟକ ସୃଷ୍ଟିର ବିଭିନ୍ନ ଉତ୍ସ। ଲୋକନାଟକ କେଉଁଠୁ ସୃଷ୍ଟି ହେଲା? ଧାର୍ମିକ ଭାବନା ଆଉ ଅନୁଷ୍ଠାନରୁ। ପ୍ରଥମତଃ ମଣିଷ ସାଧାରଣତଃ ଈଶ୍ୱର ବିଶ୍ୱାସୀ, ସେ ସର୍ବମୟ କର୍ତ୍ତା ଭଗବାନ ତା ପାଇଁ ସବୁକିଛି ଅଟନ୍ତି। ତ ଈଶ୍ୱରଙ୍କର ଆରାଧନା କରିବା ପାଇଁ ମଣିଷ ନାନା ଯଜ୍ଞ, ଉପାସନା, ବ୍ରତ, ଓଷା, ପର୍ବପର୍ବାଣିର ଆଶ୍ରୟ ନେଇଥାଏ। ତ ଏଇସବୁ ଧାର୍ମିକ ଭାବନା ଲୋକନାଟକ ସୃଷ୍ଟିର ଗୋଟିଏ ଗୋଟିଏ ମୁଖ୍ୟ ଉତ୍ସ। ଏସବୁରେ କ'ଣ ଧାର୍ମିକ ଭାବନାରେ ଆମର ପାଲା ଆସୁଛି, ଦଣ୍ଡ ନାଟ ଆସୁଛି, ଯେଉଁ ଈଶ୍ୱରଙ୍କୁ ଭକ୍ତି କରିବାର ବହୁତ ସାରା ପୁରାଣ କଥା ଆସୁଛି। ଏଗୁଡ଼ିକୁ ଏଇ ପୁରାଣର ଉକ୍ତି ପ୍ରତ୍ୟୁକ୍ତି, ପୁରାଣର ବର୍ଣ୍ଣନା, ଏସବୁକୁ ମଧ୍ୟ ଲୋକନାଟକ ତାର ଯେଉଁ ଗର୍ଭରେ ସ୍ଥାନ ଦେଇଥାଏ ବା ଛାତିରେ ସ୍ଥାନ ଦେଇଥାଏ ବା ପୃଷ୍ଠାରେ ସ୍ଥାନ ଦେଇଥାଏ। ତେଣୁ ଲୋକନାଟକ ସୃଷ୍ଟିର ମୂଳ ଉତ୍ସ ହେଉଛି ଧାର୍ମିକ ଭାବନା ଏବଂ ଅନୁଷ୍ଠାନ। ଠିକ୍ ଅଛି ପିଲାମାନେ। ଆଉ କ'ଣ ନା ଆଉ ହେଉଛି ପ୍ରାକୃତିକ ପ୍ରଭାବ। ପ୍ରାକୃତିକ ପ୍ରଭାବରେ କ'ଣ ଆସୁଛି ନା କୃଷି ସଭ୍ୟତା। କୃଷି ସଭ୍ୟତାରୁ ଆମର ବିଭିନ୍ନ କୃଷିଭିତ୍ତିକ ସବୁ ନାଟକ ପରିବେଷିତ ହୁଏ। ଯେମିତି ଦେଖିଥିବ ଦଣ୍ଡ ନାଟ। ଦଣ୍ଡ ନାଟ ଆମର ଓଡ଼ିଶାରେ ପ୍ରସିଦ୍ଧ ଭାବରେ ସମସ୍ତେ ଜାଣନ୍ତି। ଦଣ୍ଡ ନାଟକୁ ସମସ୍ତେ ନିଶ୍ଚିତ ଭାବରେ ଦେଖିଛନ୍ତି। ଯେତେବେଳେ ଧୂଳି ଦଣ୍ଡ ଭାଙ୍ଗାଯାଏ, ଯେତେବେଳେ ଖରା ପ୍ରବଳ ହେଉଥାଏ, ଦିନବେଳେ ଦଣ୍ଡ ଭାଙ୍ଗାଯାଏ କୁହନ୍ତି। ସମସ୍ତଙ୍କ ଆଡ଼େ କ'ଣ କ'ଣ କହୁଥିବେ ମୁଁ ଜାଣିନି, ତେବେ ଦଣ୍ଡ ଭଙ୍ଗା କଥା ସମସ୍ତେ ଜାଣିଥିବେ। ସେ ସମୟରେ କୃଷି ସଭ୍ୟତା କଥା ଆସେ ଯେ ହଳ କରୁଥିବେ, ଗଛ ପ୍ରଥମେ ଗଛ କାଟା ହେବ, ତାକୁ ଲଙ୍ଗଳ ତିଆରି ହେବ, ତାପରେ ଜଣେ ହଳ କରିବେ, ଚାଷ କରିବେ, ତାପରେ ତାଙ୍କ ବୋହୂ ଭାତ ଆଣି ଦେଉଥିବେ। ଇଏ ସବୁ କୃଷି ସଭ୍ୟତାର କଥା। ଇଏ ହେଉଛି ନାଟକର ଗୋଟେ ଗୋଟିଏ ଉତ୍ସ। ଠିକ୍ ଅଛି। ଆଉ କ'ଣ ନା ଓଡ଼ିଶୀ ନୃତ୍ୟ ଆଉ କଳା ନୈପୁଣ୍ୟ, ଇଏ ହେଉଛି ଲୋକନାଟକର ଗୋଟିଏ ମୂଳ ଉତ୍ସ। ଆଉ କ'ଣ ପିଲାମାନେ ନା ସାମାଜିକ ପରମ୍ପରା। ସାମାଜିକ ବିଭିନ୍ନ ପରମ୍ପରା ଆମର ରହିଛି। ଯେମିତି ଅତୀତର ଉତ୍କଳୀୟମାନେ ଥିଲେ ବୀର ଦୁର୍ଦ୍ଧର୍ଷ। ଓଡ଼ିଶାର ବୀରପୁତ୍ରମାନେ ଗୌରବ ରକ୍ଷା କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଗଙ୍ଗବଂଶୀ ସୂର୍ଯ୍ୟବଂଶୀ ସମ୍ରାଟଙ୍କ ସମୟରେ ଓଡ଼ିଶାର ପରିସୀମା ଆଶାତୀତ ଭାବରେ ବୃଦ୍ଧି ପାଉଥିଲା। ତ ଓଡ଼ିଆ ପାଇକଗଣ ଯୁଦ୍ଧରେ ଶତ୍ରୁକୁ ପରାଜିତ କରି ନିଜ ରାଜ୍ୟର ଗୌରବ ବୃଦ୍ଧି କରୁଥିଲେ। ତେବେ ବହୁ ସମୟ ଧରି ଏମାନଙ୍କୁ ରଣାଙ୍ଗନରେ ରହିବାକୁ ପଡ଼ୁଥିଲା। ଏହି ସୈନ୍ୟ ସାମନ୍ତମାନଙ୍କୁ ସମର କରିବା ନିମନ୍ତେ ଉତ୍ସାହିତ କରିବା ପାଇଁ ନୃତ୍ୟ ଆଉ ଗୀତର ଆୟୋଜନ କରାଯାଉଥିଲା। ଯୁଦ୍ଧ ଆଉ ବୀରତ୍ୱର ଭାବ ସୃଷ୍ଟି କରିବା ପାଇଁ ପୁରାଣର ବିଭିନ୍ନ କଥାବସ୍ତୁ ନେଇ ଅଭିନୟ କରାଯାଉଥିଲା। ସାମରିକ ପରମ୍ପରାର ନୃତ୍ୟ ଗୀତର ଭାବ ଦେଖିବାକୁ ମିଳୁଥିବାରୁ ଏହା ଲୋକନାଟ୍ୟ ପରମ୍ପରାକୁ ପ୍ରଭାବିତ କରିଥିବା ଗବେଷକମାନେ ମତ ଦିଅନ୍ତି। ଆଉ ଶିକାର, ମୁଁ ଯେଉଁ କଥା କହୁଥିଲି, ବାପା ଯଦି ଜଙ୍ଗଲକୁ ଯାଉଛନ୍ତି ଶିକାର କରିବାକୁ, ଏପଟେ ଛୁଆ ମଧ୍ୟ ସେଇ ବୋହୂ କଥା ଯେଉଁ ଭାତ ରୋଷେଇ କରିବା କଥା କହୁଥିଲେ, ସେଇଭଳି ସିଏ ବି ଅନୁକରଣ କରିକି ଶିକାର କରୁଛି। ସେଭଳି ସେମାନେ ଯେତେବେଳେ ଶିକାର କଥାଟାକୁ ପ୍ରାକ୍ଟିସ୍ କରିବାଟା ବି ଗୋଟିଏ ନାଟକ ଭଳି। ଠିକ୍ ଅଛି। ତ ଏଥିରେ କ'ଣ ଲେଖା ହେଇଛି ଦେଖ, ଶିକାର କରିବା ଥିଲା ପ୍ରାଚୀନ ମଣିଷର ଅନ୍ୟ ଏକ ସୌଖିନ କାର୍ଯ୍ୟ। ତ ଗାଁର ଲୋକମାନେ ଅବସର ସମୟକୁ ଉପଭୋଗ କରିବା ପାଇଁ ଦଳଗତ ଭାବରେ ପଶୁ ଶିକାର ପାଇଁ ବଣ ଜଙ୍ଗଲକୁ ଯାଉଥିଲେ। ସେଥିପାଇଁ ଖୁସି ଆଉ ଆନନ୍ଦରେ ଶିକାରୀମାନେ ପଶୁମାନଙ୍କର ଶିକାର ଉଦ୍ଦେଶ୍ୟରେ ନାନା ବାଦ୍ୟ ବଜାଇବା ସହିତ ନୃତ୍ୟ ମଧ୍ୟ କରୁଥିଲେ। ଏହି ଶବ୍ଦ ଆଉ ନୃତ୍ୟ ବାଦ୍ୟରୁ କାଳକ୍ରମେ ଲୋକନାଟକର ସୃଷ୍ଟି ହୋଇଥିବା ଅନୁମାନ କରାଯାଏ। ସେମାନେ ନାଚି ନାଚି ବା ବିଭିନ୍ନ ସ୍ୱର କରି ଜଙ୍ଗଲକୁ ଯାଉଥିଲେ ଶିକାର କରିବା ପାଇଁ। ପିଲାମାନେ ବୁଝିପାରୁଛ ତ? ଏଇ ସମୟରେ ସେମାନେ ଯେଉଁ ସେ ସମୟଟାକୁ ଉପଭୋଗ କରୁଥିଲେ ମନୋରଞ୍ଜନ ମାଧ୍ୟମରେ, ୟାକୁ ଯେତେବେଳେ ସେମାନେ ଶିକାର କରିବାକୁ ଯାଇପାରୁନଥିବେ, ସେତେବେଳେ ୟାକୁ ମଧ୍ୟ ଗାଁରେ ଏଇଭଳି ଆମେ ଯାଉଥିଲୁ ବା ଏମିତି ମଜା ହେଉଥିଲା, ଇଏ କହି କହି ଗୋଟେ ଗୋଟେ ନାଟକ ଟାଇପ୍ର ପ୍ରଦର୍ଶନ କରୁଥିବେ। ତ ଏଇଥିରୁ ଆସିବ କ'ଣ ନା ଆମର ନାଟକ। ତାପରେ ରାଜାଙ୍କର ଅଭିଷେକ, ରାଜାଙ୍କର ଅଭିଷେକ ସମୟରେ ନୃତ୍ୟ ଗୀତ ପରମ୍ପରା ଆସୁଥିଲା। ତାପରେ ଦେବତାଙ୍କର ତୁଷ୍ଟି ସାଧନ, ସେଥିରେ ମଧ୍ୟ ନୃତ୍ୟ ଗୀତ ପରମ୍ପରା ଆସୁଥିଲା। ଆଉ ଏଇଥିରୁ ହିଁ ଲୋକନାଟକର ସୃଷ୍ଟି। ଠିକ୍ ଅଛି। ତ ଲୋକନାଟକର ବିଭିନ୍ନ ଉପାଦାନ, ଆମର ଯେଉଁ ପ୍ରାଚୀନ ନାଟ୍ୟ ପରମ୍ପରା ରହିଛି ତାକୁ ଲୋକନାଟକ କୁହାଯାଏ। ନାଟ୍ୟଶାସ୍ତ୍ରରେ ଆଚାର୍ଯ୍ୟ ଭରତ କୁହନ୍ତି, ଦୁଃଖାର୍ତ୍ତାନା ସମାର୍ତ୍ତାନାମ ଶୋକାର୍ତ୍ତାନାମ ତପସ୍ୱିନାମ ବିଶ୍ରାମ ଜନନମ ଲୋକେ ନାଟ୍ୟମେତଦ ଭବିଷ୍ୟତି, ବିନୋଦ ଜନନମ କାଳେ ନାଟ୍ୟମେତଦ ଭବିଷ୍ୟତି। ତ ଯାହା ଦୁଃଖାର୍ତ୍ତ, ଶ୍ରମାର୍ତ୍ତ, ଶୋକାର୍ତ୍ତମାନଙ୍କ ମନୋରଞ୍ଜନରେ ସାହାଯ୍ୟ କରେ, ତାହାକୁ ଲୋକନାଟକ କୁହାଯାଏ। ୟାକୁ ମନେ ରଖିବ ପିଲାମାନେ। ଭରତ ମୁନି କ'ଣ କହିଲେ ନା ଯାହା ଦୁଃଖାର୍ତ୍ତ, ଦୁଃଖରେ ଆରତ ଯିଏ ବା ଆର୍ତ ଯିଏ, ମାନେ ଗୂଢ଼ ଦୁଃଖ ତା ହୃଦୟରେ ରହିଛି, ତ ସେଇଭଳି ସମାର୍ତ, ସମରେ କ୍ଳାନ୍ତ ଅବସନ୍ନ ଶୋକାର୍ତ୍ତମାନଙ୍କର ଯିଏ ମନୋରଞ୍ଜନରେ ସାହାଯ୍ୟ କରେ, ତାହାକୁ ଲୋକନାଟକ କୁହାଯାଏ। ଏହା ଲୋକଚରିତ୍ର କଥା ସଙ୍ଗୀତର ଏକ ବିଚିତ୍ର ସମନ୍ୱୟ। ଏହା ମଧ୍ୟ ରହିଛି ନାନା ଉପାଦାନ।
ଲୋକନାଟକର ଉପାଦାନ କ'ଣ କ'ଣ ନା କାହାଣୀ, ଅଭିନୟ, ଚରିତ୍ର, ନୃତ୍ୟ, ସଙ୍ଗୀତ, ସଂଳାପ, ଶୀର୍ଷବିନ୍ଦୁ, ରଙ୍ଗମଞ୍ଚ, ରସ ଅବତାରଣା, ସ୍ରଷ୍ଟା। ଯେତେବେଳେ ଲୋକନାଟକ ସୃଷ୍ଟି ହୋଇଥିବ, ସେ ସମୟରେ ଏଭଳି ଉପାଦାନକୁ ଆଧାର କରି ସାଧାରଣ ମଣିଷ ନାଟକ ସୃଷ୍ଟି କରିନଥିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକନାଟକକୁ ବିଶ୍ଳେଷଣ କରାଯାଇଛି, ତାହା ଭିତରେ ଏହି ଉପାଦାନ ଥିବା ଜଣାଯାଇଛି। ଏକଥା ଯେତେବେଳେ ଲୋକନାଟକ ପ୍ରାଚୀନ ଲୋକମାନେ କ'ଣ କରୁଥିଲେ ନା ପ୍ରଦର୍ଶନ କରୁଥିଲେ, ସେତେବେଳେ ଏକଥା ସେମାନେ ଜାଣିନଥିଲେ ଯେ କେଉଁଟା କାହାଣୀ, କେଉଁଟା ଅଭିନୟ, କେଉଁଟା ଚରିତ୍ର, ଏକଥା ତାଙ୍କର ଚିନ୍ତାଧାରାରେ ନଥିଲା। କିନ୍ତୁ ଯେତେବେଳେ ଆମେ ଆଲୋଚନା କରୁଛେ, ତ ସେଥିରେ ଆମେ ଦେଖିବାକୁ ପାଉଛେ ଏଇସବୁ ଉପାଦାନ ପ୍ରାଚୀନ ଲୋକନାଟକରେ ରହିଥିଲା। ତ କାହାଣୀ କ'ଣ? ଲୋକନାଟକ ସୃଷ୍ଟି କେବେ ଆଉ କେଉଁଠାରୁ ତାହା ନିର୍ଦ୍ଦିଷ୍ଟ ସମୟ ନିର୍ଣ୍ଣୟ ସହଜ ନୁହେଁ, କିନ୍ତୁ ଏହାର କାହାଣୀର ପରିସର ବ୍ୟାପକ। ଠିକ୍ ଅଛି ପିଲାମାନେ, ଲୋକନାଟକରେ ଯେଉଁ କାହାଣୀ ରହୁଥିଲା ସେ ହେଉଛି ଗୋଟିଏ ଉପାଦାନ। ସିଏ ଏଇ ନାଟକର ମୁଖ୍ୟ ଅଙ୍ଗ ହାସ୍ୟ, କୌତୁକ, ବ୍ୟଙ୍ଗ, ନୃତ୍ୟ, ଗୀତ ଏବଂ ବାଦ୍ୟ ଅଟେ। ନାଟକର କାହାଣୀକୁ ପଦ୍ୟ ଆକାରରେ ସେ ପ୍ରକାଶ କରିଥାଏ, କାରଣ ଗୀତିଧର୍ମିତା ହେଉଛି ଲୋକନାଟକର ଏକ ମୁଖ୍ୟ ଅଙ୍ଗ। ୟାକୁ ମନେ ରଖିବ, ଗୀତିଧର୍ମିତା। ପ୍ରାଚୀନ କାଳରେ କଥା କହିବା ଅପେକ୍ଷା କଥା ମାଧ୍ୟମରେ, ଏଇ ଗୀତ ମାଧ୍ୟମରେ କଥା କହିବାଟା ସମସ୍ତଙ୍କୁ ଭଲ ଲାଗୁଥିଲା। ଯେମିତି ଦେଖିବ ଗୋଟିଏ କଥାକୁ ଦୋଳି ଗୀତ ମାଧ୍ୟମରେ ଲୋକମାନେ ସବୁ, ଆମର ଆଗକୁ ଆସୁଛି ରଜ, ରଜରେ ଯେଉଁ ଦୋଳି ଗୀତ ବୋଲାଯାଏ ପିଲାମାନେ, ସେଥିରେ ଯେଉଁ ବୃଦ୍ଧା ବା ବୃଦ୍ଧ ଲୋକମାନେ, ପ୍ରାୟ ବର୍ତ୍ତମାନର ଲୋକମାନେ ତ ଆଉ ବୋଲୁନାହାନ୍ତି ସେ ଗୀତ, ତେବେ ପ୍ରାଚୀନ ଲୋକମାନେ ସବୁ ସେ କଥାକୁ ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି। ସେ କ'ଣ କହିବାକୁ ଚାହୁଁଛନ୍ତି, କିଛି କୌତୁକ କହୁଛନ୍ତି, କିଛି ମଜା କଥା କହୁଛନ୍ତି, ତ ତାକୁ ଗୀତ ମାଧ୍ୟମରେ ଗାଇ ଗାଇ ପ୍ରକାଶ କରୁଥିବେ। ତ ସେଇ ଟାଇପ୍ର ଆମର ଯେଉଁ କାହାଣୀଟା ଥିଲା ସେ ହେଉଛି ଗୀତିଧର୍ମିତା ଥିଲା। ଏହାର କାହାଣୀ ଲୋକବିଶ୍ୱାସ, ଅଲୌକିକତା, ପୁରାଣରୁ ଶୁଣିଥିବା କଥା, ରାଜାଙ୍କ ଗୁଣଗାନ, ଦେବସ୍ତୁତି ଇତ୍ୟାଦିରୁ ନିଆଯାଇଥାଏ। ଏହି କାହାଣୀରେ ସ୍ଥାନ ପାଏ ହାସ୍ୟ, କୌତୁକ, ବ୍ୟଙ୍ଗ, ବାଦ୍ୟ, ଗୀତ ଏବଂ ନୃତ୍ୟ ଇତ୍ୟାଦି। ଲୋକନାଟକର ବିଭିନ୍ନ ଉପାଦାନ ଭିତରେ ଏସବୁ ଆସୁଛି। ଆଉ କ'ଣ? ଅଭିନୟ। ଲୋକନାଟକ ବିଭିନ୍ନ ଲୋକ ଅଭିନୟ କରିଥାନ୍ତି, ତ ଚରିତ୍ରମାନଙ୍କ ପାଇଁ କୌଣସି କଟକଣା ନଥାଏ। ଅଭିନୟ ପାଇଁ ରଙ୍ଗମଞ୍ଚର ବ୍ୟବସ୍ଥା ମଧ୍ୟ ନଥାଏ। ଇଏ ହେଉଛି ଗୋଟିଏ କ'ଣ ନା ଏଥିରେ ଏକାଧିକ କଳାକାର ଏକତ୍ର ଅଭିନୟ କରିଥାନ୍ତି। ନିଜର ପ୍ରବୃତ୍ତି, ଦୈନନ୍ଦିନ ଜୀବନର ପ୍ରକାଶିତ ପ୍ରବୃତ୍ତି, ଭାଷା, ନୃତ୍ୟ ଏବଂ ସଙ୍ଗୀତକୁ ଆଧାର କରି ଅଭିନୟ କରିଥାଏ। ଇଏ ହେଉଛି ଖୋଲା ମଞ୍ଚ। ମୁଁ କହିଥିଲି ଲୋକନାଟକ ଖୋଲା ମଞ୍ଚରେ ଅଭିନୟ ହୋଇଥାଏ, ତେଣୁ ଏଥିରେ କିଛି ନାହିଁ, ଯିଏ ପାରିବ ସେ କରିପାରିବ। ଚରିତ୍ର କିଏ? ଚରିତ୍ର ମୁଖା ପିନ୍ଧା ଚରିତ୍ର ନୁହନ୍ତି, ଅର୍ଥାତ୍ ବିଭିନ୍ନ ସଜ ହେଇନଥାନ୍ତି। ତେବେ ତାଙ୍କର ଯେଉଁ ଅନୁସାରେ ଆମର ଯେଉଁ ଆଧୁନିକ ଢଙ୍ଗ, ସେ ଅନୁସାରେ ଚରିତ୍ରମାନେ ସଜ ହେଇନଥାନ୍ତି। ତ ତାଙ୍କର ଯେଉଁ ପ୍ରାଚୀନ ଥିଲା ମୁଖା, କିଏ କ'ଣ ସବୁ ରାଜା, ସେ ଅନୁସାରେ ସେମାନେ ସଜ ହେଇଥାନ୍ତି। ଠିକ୍ ଅଛି ପିଲାମାନେ, ବିଶେଷତଃ ପ୍ରାଚୀନ ସମୟର ରାଜା, ଦେବତା ଆଦି ନାନା ପ୍ରକାରର ଚରିତ୍ରକୁ ଅଭିନୟ କଲା ସମୟରେ ଚରିତ୍ର ଅନୁଯାୟୀ ନାନା ପ୍ରକାରର ମୁଖା ପିନ୍ଧିଥାନ୍ତି। ତାଙ୍କର ସେ ସମୟରେ ଯେଉଁ ସବୁ ମୁଖା ଚାଲିଥିଲା, ସେସବୁ ମୁଖା ଚରିତ୍ରମାନେ ପିନ୍ଧିଥାନ୍ତି। ଠିକ୍ ଅଛି। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ବା ସାମ୍ପ୍ରତିକ ସମାଜ ଯେଉଁ ବିଭିନ୍ନ ଢଙ୍ଗର ଯେଉଁ କଣଟି ମେକଅପ୍ ନେଇକି ତାଙ୍କର ମୁହଁ ଚେଞ୍ଜ କରିଦିଆହେଉଛି, ସେମିତି ଚରିତ୍ର ନଥିଲେ। ଠିକ୍ ଅଛି, ସେତେବେଳେ ମୁଖା ପିନ୍ଧା ହେଉଥିଲା। ଆଉ ନୃତ୍ୟ ଲୋକନାଟକର ଅନ୍ୟ ଏକ ଉପାଦାନ। ତ ଏଇ ଉପାଦାନ ନାଟକର ମୁଖ୍ୟ ଅଙ୍ଗ ଅଟେ। ବାଘ ନାଚ ନୃତ୍ୟରେ ଯେଉଁ ଚରିତ୍ରଟି ଅଭିନୟ କରେ, ସେ ଚରିତ୍ରଟି ବାଘର ମୁଖା ଧାରଣ କରି ନାଚ କରିଥାନ୍ତି। ଗାଁ ଗହଳିର ଲୋକମାନଙ୍କୁ ଏହି ନୃତ୍ୟ ବିଶେଷ ଆକର୍ଷିତ କରିଥାଏ। ସେଭଳି ସଙ୍ଗୀତ ମଧ୍ୟ ଲୋକନାଟକର ଗୋଟେ ଉପାଦାନ। ଚରିତ୍ର ଗୁଡ଼ିକ ଅଭିନୟ କରିବା ସମୟରେ ନିଜେ ସଙ୍ଗୀତ ଗାଇଥାନ୍ତି। ଗୀତ ସଙ୍ଗୀତର ତାଳେ ତାଳେ ଲୋକମାନେ ନାଟକରେ ଅଭିନୟ କରିଥାନ୍ତି। ଲୋକନାଟକରେ ହାସ୍ୟ ରସଭରା ସଙ୍ଗୀତ ପରିବେଷଣ କରାଯାଏ। ସଂଳାପ ଲୋକନାଟକର ଅନ୍ୟ ଏକ ମୁଖ୍ୟ ଅଂଶ। ଏହା ଅତି ସାଧାରଣ ସରଳ କଥିତ ଭାଷାରେ ବ୍ୟବହୃତ ହୋଇଥାଏ। ଭାଷାର ସ୍ତର ହେଉଛି ସାଧାରଣ। ଏ ସଂଳାପ ଦୀର୍ଘ ନ ହୋଇକି ଅଳ୍ପ ଥାଏ। ଠିକ୍ ଅଛି। ଶୀର୍ଷବିନ୍ଦୁ ନାଟକର ଏହା ଏକ ଉପାଦାନ ଶୀର୍ଷବିନ୍ଦୁ। ତେବେ ଲୋକନାଟକରେ ସ୍ଥାନେ ସ୍ଥାନେ ଶୀର୍ଷବିନ୍ଦୁଟି ମିଳିଥାଏ। ନାଟକ ଗୁଡ଼ିକ ମନୋରଞ୍ଜନ ଆଦ୍ୟରୁ ଗଡ଼ି ଚାଲେ, ତେଣୁ ପ୍ରାୟ ଏଥିରେ ଶୀର୍ଷବିନ୍ଦୁ ମିଳିନଥାଏ। ଲୀଳାଭିତ୍ତିକ ନାଟକ ଗୁଡ଼ିକରେ ଏହି ବିନ୍ଦୁ ମିଳିଥାଏ। ରଙ୍ଗମଞ୍ଚ ନାଟକ ସାଧାରଣତଃ ରଙ୍ଗମଞ୍ଚରେ ଅଭିନୀତ ଓ ଲୋକନାଟକ ମୁକ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇଥାଏ। ରାଜଉଆସ, ଦାଣ୍ଡ, ରାସ୍ତା ଆଦିରେ ନାଟକ ଗୁଡ଼ିକ ମଞ୍ଚସ୍ଥ କରାଯାଏ। ଏଥିପାଇଁ କୌଣସି ସ୍ୱତନ୍ତ୍ର ମଞ୍ଚର ଆବଶ୍ୟକତା ପଡ଼ିନଥାଏ। ଖୋଲା ସ୍ଥାନମାନଙ୍କରେ ଏହାକୁ ସାଧାରଣ ଲୋକ ଅଭିନୟ କରିଥାନ୍ତି। ଆଉ ରସର ଅବତାରଣା ଲୋକନାଟକର ବିଷୟବସ୍ତୁ ଯୁଦ୍ଧ, ନାନା ଉତ୍ସବ, ଦେବାଦେବୀ, ପର୍ବପର୍ବାଣୀ ଇତ୍ୟାଦିକୁ ଆଧାର କରି ଅଭିନୀତ ହୋଇଥାଏ। ତେଣୁ ଏଥିରେ କ'ଣ କ'ଣ ରସ ରହିଛି ନା ପିଲାମାନେ, ବୀର ରସ, ଭକ୍ତି ରସ, କରୁଣ ରସ, ସବୁ ରସ ମିଳିଥାଏ ଲୋକନାଟକରେ, ସବୁ ରସ। ଠିକ୍ ଅଛି। ସ୍ରଷ୍ଟା କିଏ ନା ସ୍ରଷ୍ଟା ଲୋକନାଟକ କୌଣସି ଜଣେ ବ୍ୟକ୍ତି ଦ୍ୱାରା ସୃଷ୍ଟି ନାହିଁ, ଏଥିରେ ବହୁ ଲୋକଙ୍କର ଅବଦାନ ରହିଛି। ମନେ ରହିଲା, ସ୍ରଷ୍ଟା ଜଣେ ନୁହନ୍ତି।
ଆଉ ଏହାର ବୈଶିଷ୍ଟ୍ୟ କ'ଣ ନା, ବୈଶିଷ୍ଟ୍ୟ ହେଉଛି ମନୋରଞ୍ଜନ, ନୀତିଶିକ୍ଷା, ଈଶ୍ୱର ବିଶ୍ୱାସ, ଆଉ କ'ଣ ନା ସଂସ୍କୃତି ସଚେତନତା, ଇତିହାସ, ସାମାଜିକ ସଦ୍ଭାବ ପ୍ରତିଷ୍ଠା, ସାମାଜିକ ସମାଜ ଚିତ୍ର। ଇଏ ସବୁ ହେଉଛି ଲୋକନାଟକର ବୈଶିଷ୍ଟ୍ୟ। ଆଉ ଲୋକନାଟକର ବିଭାଗୀକରଣ ଭିତରେ ତ ମୁଁ କହିଛି, ତା ଭିତରେ ଆସିବ ବହୁତ ଗୁଡ଼ିଏ କଥା। ଆଧ୍ୟାତ୍ମିକ ନାଟକ ଆସିବ, ପୁଣି ଆମର ଆସିବ କୃଷ୍ଣଲୀଳା, ରାସଲୀଳା, ତାପରେ ବିଭିନ୍ନ ବିଭାଗ ତାର ଆସିବ। ଆମେ ଗୋଟିଏ ଗୋଟିଏ ବିଭାଗକୁ ଆଲୋଚନା କରିବା। ଲୋକନାଟକର ବିଭାଗୀକରଣରେ କ'ଣ କ'ଣ ଦେଇଛି ତାକୁ ଟିକେ ପଢ଼ି ନେବା। ତ ପ୍ରକୃତି ଏବଂ ପ୍ରବୃତ୍ତି ଦୃଷ୍ଟିରୁ ଲୋକନାଟକ ବିଭିନ୍ନ ଭାଗରେ ବିଭକ୍ତ। ଅଞ୍ଚଳ ଭେଦରେ ଲୋକନାଟକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହାର କାରଣ ହେଉଛି ମଣିଷ ବିଭିନ୍ନ ଧର୍ମ ଭାବନା, ସାମାଜିକ ସାଂସ୍କୃତିକ ଭାବନା ସହିତ ଜଡ଼ିତ ଥିବାରୁ ଅଞ୍ଚଳ ଅନୁସାରେ ଏହାର ରୂପ ମଧ୍ୟ ଭିନ୍ନ। ଅଧ୍ୟାପକ ପ୍ରହ୍ଲାଦ ଚରଣ ମହାନ୍ତିଙ୍କର ଓଡ଼ିଆ ଯାତ୍ରା ଏବଂ ଲୋକନାଟକ ଆଲୋଚନା ଗ୍ରନ୍ଥରେ ଚଢ଼େଇଆ ନାଚ, କଣ୍ଢେଇ ନାଚ, ଗୋଟିପୁଅ ନାଚ, ଫାର୍ସ, ତାମସା, ପ୍ରହସନ, ରାମଲୀଳା, କୃଷ୍ଣଲୀଳା ଏବଂ ସୁଆଙ୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଇଏ ସବୁ ହେଉଛି ଲୋକନାଟକ। ଲୋକନାଟକ ଦୁଇ ଭାଗରେ ବିଭକ୍ତ, ଯଥା ଆଧ୍ୟାତ୍ମିକ ଆଉ ସାମାଜିକ। ଆଧ୍ୟାତ୍ମିକ ଲୋକନାଟକ ତିନି ଭାଗରେ ବିଭକ୍ତ, ରାମଲୀଳା, ରାସଲୀଳା ଆଉ ପୌରାଣିକ। ସାମାଜିକ ନାଟକ ଚାରି ଭାଗରେ ବିଭକ୍ତ, ଯାତ୍ରା, ସୁଆଙ୍ଗ, ଭାଣ୍ଡରସ ଏବଂ ନୌଟଙ୍କି। ଇଏ ହେଉଛି ଲୋକନାଟକର ବିଭାଗ। ଠିକ୍ ଅଛି ପିଲାମାନେ, ଆମେ ଲୋକନାଟକର ବିଭାଗଟାକୁ ଅନେକ ଗୁଡ଼ିଏ କ୍ଲାସ୍ କରିବା, 3 4ଟା କି 5ଟା କ୍ଲାସ୍ରେ ଲୋକନାଟକର ବିଭାଗ ମୁଁ ସାରିବି, କାରଣ ସେଥିରେ କୌଣସି ଡାଉଟ୍ ରହିବା ଅନୁଚିତ, କାରଣ ସେଗୁଡ଼ା ଗୋଟି ଗୋଟି କରି ପଚାରି ଦିଏ। ଠିକ୍ ଅଛି ପିଲାମାନେ, ଏଇଠି ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।